ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେକୌଣସି କାରଣ ପାଇଁ ବା ଯେକୌଣସି ବୟସର ବୟସ୍କ ବ୍ୟକ୍ତିଙ୍କର ଯଦି କୌଣସି କାରଣରୁ ପେଟ ବ୍ୟଥା ହେଉଥାଏ, ତେବେ ଏହି ମନ୍ତ୍ରର ପ୍ରୟୋଗରେ ପେଟ ବ୍ୟଥା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରର ବିଧାନ ସମ୍ପର୍କରେ ଆସନ୍ତୁ ଜାଣିବା। ଏହି ମନ୍ତ୍ରକୁ ଗୋଟେ ଥର ପଢ଼ିବେ, ତିନି ଥର ଫୁଙ୍କିବେ। ଏହିପରି ତିନି ଥର ପଢ଼ିବେ, 9 ଥର ଫୁଙ୍କିବେ। ଫୁଙ୍କି ସାରିଲା ପରେ ପେଟକୁ ଘଷିଦେଲେ ପେଟ ବ୍ୟଥା ସଙ୍ଗେ ସଙ୍ଗେ ଆରୋଗ୍ୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଏହି ଶକ୍ତିଶାଳୀ ମନ୍ତ୍ରଟି ସମ୍ପର୍କରେ। ମନ୍ତ୍ରଟି ହେଲା ଓଁ ରାମ ଲକ୍ଷ୍ମଣ ସୀତା, ସେ ଯେ କରନ୍ତି ଅନ୍ୟ ଚିନ୍ତା, ଶ୍ରୀରାମ ବୋଲନ୍ତି, ଶ୍ରୀରାମ ବୋଲନ୍ତେ ଭାଇ ଲକ୍ଷ୍ମଣ, ଅମୁକାଇର ଯେ ପେଟ ବ୍ୟଥା ଦୂରେ ଯାଉ ନ ଯାଉ ବୋଲି କାହାର ଆଜ୍ଞା। ଓଁ ଶ୍ରୀରାମ ଲକ୍ଷ୍ମଣ ସୀତା ଠାକୁରାଣୀ ତିନି ଜଣଙ୍କର କୋଟି କୋଟି ଆଜ୍ଞା। ଏଠାରେ ଅମୁକାଇର ଜାଗାରେ ଯେଉଁ ବ୍ୟକ୍ତିର ପେଟ ବ୍ୟଥା ହେଉଥାଏ, ସେ ବ୍ୟକ୍ତିର ନାମକୁ ଯୋଡ଼ିକିରି ମନ୍ତ୍ରଟିକୁ ପାଠ କରିବେ। ଏବେ ଆଉଥରେ ଆସନ୍ତୁ ଜାଣିବା ଏ ମନ୍ତ୍ରଟିକୁ। ଓଁ ରାମ ଲକ୍ଷ୍ମଣ ସୀତା, ସେ ଯେ କରନ୍ତି ଅନ୍ୟ ଚିନ୍ତା, ଶ୍ରୀରାମ ବୋଲନ୍ତେ ଭାଇ ଲକ୍ଷ୍ମଣ, ଅମୁକାଇର ଯେ ପେଟ ବ୍ୟଥା ଦୂରେ ଯାଉ ନ ଯାଉ ବୋଲି କାହାର ଆଜ୍ଞା। ଓଁ ଶ୍ରୀରାମ ଲକ୍ଷ୍ମଣ ସୀତା ଠାକୁରାଣୀ ତିନି ଜଣଙ୍କର କୋଟି କୋଟି ଆଜ୍ଞା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।